ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଆଜି ଆମେ ହାରଭେଷ୍ଟିଂ କରିବୁ। ଆଜି ପାଖାପାଖି 6 ଥର ହାରଭେଷ୍ଟିଂ ଚାଲିବ, ଆମର ସିମଲା ମିର୍ଚ ହାରଭେଷ୍ଟିଂ ହେବ। ଆପଣ ଦେଖିପାରୁଥିବେ ପୁରା ରେଡ୍ କଲର୍ ହାରଭେଷ୍ଟିଂ ହେଉଛି, ମାନେ ଯେଉଁ ସିମଲା ମିର୍ଚ ଧରିଛି ରେଡ୍ କଲର୍। ଆଉ ଆର ମାର୍କେଟର ଅଧିକା ଟିକେ ଚାହିଦା ରହୁଛି, ରେଡ୍ ଆଉ ୟେଲୋର ଟିକେ ଚାହିଦା ଟିକେ ସବୁବେଳେ ଅଧିକା ରୁହେ। ଯଦି ଏଇ ଗ୍ରୀଷ୍ମ ଦିନ ଆପଣ ପ୍ରାୟତଃ ଆପଣ ଜାଣିଥିବେ ଗ୍ରୀଷ୍ମ ଋତୁରେ ଆପଣଙ୍କର ସିମଲା ମିର୍ଚ ଏତେ ଭଲ ହୁଏ, ତା ପାଇଁ ଟିକେ ଥଣ୍ଡା ମୌସୁମୀ ଦରକାର। ଯଦି ଆପଣ ଗ୍ରୀଷ୍ମ ଋତୁରେ ଆପଣ କରିଦେଇ ପାରୁଛନ୍ତି ସିମଲା ମିର୍ଚ କରିପାରିବେ, ତାହେଲେ ବହୁତ ଆପଣଙ୍କର ପ୍ରଫିଟ୍ ମଧ୍ୟ ବହୁତ ଭଲ ଆସିବ। ଆଉ କଥା ହେଲା ଏଇ ଗ୍ରୀଷ୍ମ ଋତୁକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଲଗେଇଛୁ, ଦେଖିପାରୁଥିବେ ଗ୍ରୀନ୍ ସାଲାଡ଼ ଉପରେ ବି ଲାଗିଛି, ଆପଣ ଦେଖିପାରୁଥିବେ ଡବଲ୍ ଲେୟାର ଲଗେଇଛୁ। ଡବଲ୍ ଲେୟାର ଏଥିପାଇଁ ଲଗାହେଉଛି ଆମର ଟେମ୍ପରେଚରକୁ ଆଉ ଟିକେ ଅଧିକା ଟିକେ କଣ୍ଟ୍ରୋଲ କରିବା ପାଇଁ। ଏବେ ଯେଉଁଭଳି ଭାବରେ ଟେମ୍ପରେଚର ଆସିକି ପହଞ୍ଚୁଛି ପାଖାପାଖି 42-43 ଟେମ୍ପରେଚର ଅଛି, 42 ଟେମ୍ପରେଚରକୁ କଣ୍ଟ୍ରୋଲ କରିବା ପାଇଁ ଡବଲ୍ ଲେୟାର ପକେଇଛେ। ସବା ଉପରେ ଆମର ଗୋଟେ ଲେୟାର ପଡ଼ିଛି, ତାପରେ ଏଇଟା ଗୋଟେ ପକେଇଛେ ଯାଇକି ଆମର କମ୍ ଟେମ୍ପରେଚର କରିବା ପାଇଁ। ଆଉ ଏବେ ତ କଲା ପରେ ଆମର କ'ଣ ଫ୍ଲାୱାରିଂ ଯଦି ଆମର ଭଲ ଆସୁଛି ଦେନ୍, କିନ୍ତୁ ଆମର ଯେଉଁ ଖରା ସକାଶେ ଟିକେ ଟିକେ ଧିମା ହେଇଯିବ ଗଛ, ଟିକେ ଫ୍ରୁଟିଂ ଆସିବନି ଶୀଘ୍ର। ତ ସେଥିପାଇଁ ଡବଲ୍ ଲେୟାର ହେଉଛି। ଆଉ ପ୍ରତ୍ୟେକ ଆପଣ ଦେଖିପାରୁଥିବେ ସବୁଆଡ଼େ ଆମର ସବୁ ସ୍ପ୍ରିଙ୍କଲର ଲାଗିଛି, ଉପରେ ପାଣିର ସ୍ପ୍ରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସବୁ ପାଇପ୍ ସିଷ୍ଟମ୍ ସବୁ କରାଯାଇଛି, ଯାହାକି ପ୍ରତ୍ୟେକ ଅଧଘଣ୍ଟେ ଘଣ୍ଟେ ଛଡ଼ାରେ ଗୋଟେ ଗୋଟେ ସ୍ପ୍ରେ ମାନେ ଆମର ମେସିନ୍ ଚାଲୁଛି, ଯାହାକି ଆପଣ ସ୍ପ୍ରେ କରାହେଉଛି। ତ ଆଜି ଆମେ ହାରଭେଷ୍ଟିଂ କରିବା। ତ ଆମ ପାଖକୁ ଆସିଛନ୍ତି କିଛି ଭାଇ ନେବା ପାଇଁ, ଯେ ପ୍ରତ୍ୟେକ ଥର ଆସିକି ଆମ ପାଖକୁ ନିଅନ୍ତି, ତ ତାଙ୍କୁ ସହିତ ଆମେ ଆଲୋଚନା କରିବା। ଏବେ ଦେଖିପାରୁଥିବେ ଆମେ ଟୋଟାଲି ଏବେ ହାରଭେଷ୍ଟିଂରେ ଆରମ୍ଭ କରିବା। ଯେଉଁ ରେଡ଼୍ କଲର୍ କ୍ୟାପ୍ସିକମ୍ ଅଛି, ରେଡ଼୍ କଲର୍ କ୍ୟାପ୍ସିକମ୍କୁ ଆମେ ହାରଭେଷ୍ଟିଂ କରିକି ଏବେ ତାଙ୍କୁ ଦେବୁ। ତ ଯଦି ହାଇଡ୍ରୋପୋନିକ୍ ସିଷ୍ଟମରେ ଗୋଟେ ଚାଷୀ ଭାଇ ଯଦି କରିବା ପାଇଁ ଚାହିଁବ, ତାକୁ ବି ଯାହା ୱାନ୍ ଟାଇମ୍ ଆପଣଙ୍କର ଦେନ୍ ଇନଭେଷ୍ଟ ଆପଣଙ୍କର ଆସୁଛି, ଦେନ୍ ସେକେଣ୍ଡ ଟାଇମ୍ କତୁରେ ଆପଣଙ୍କର ଯାହା ଆଉ କିଛି ଅସୁବିଧା କିଛି ହେବାକୁ ସମ୍ମୁଖୀନ ହେବାକୁ ପଡ଼ିବନି। ଏବେ ଟିକେ କ୍ୟାପ୍ସିକମ୍ର ସାଇଜ୍ ଟିକେ ଛୋଟ ଏଥିପାଇଁ ଆସିବ, କାହିଁକିନା ଯେହେତୁ ଗରମ ଅଛି, ସେଥିପାଇଁ ଟିକେ କ୍ୟାପ୍ସିକମ୍ ଟିକେ ବଢ଼ିବାର ଟିକେ ଛୋଟ ସାଇଜ୍ ଆସୁଛି। ଏବେ ତ କଟା ଚାଲିଛି, ଦେଖିପାରୁଥିବେ ରେଡ଼୍ କଲର୍ କ୍ୟାପ୍ସିକମ୍। ତ ଚେଷ୍ଟା କରିବା ଆହୁରି କାଟିବା ପାଇଁ ଆମେ। ଯଦି କୌଣସି ଭାଇ ଆମ ଫାର୍ମକୁ ଭିଜିଟିଂ କରିବା ପାଇଁ ଚାହିଁବେ, ତାହେଲେ ଆମର ଡେସ୍କ୍ରିପସନ୍ ଆମେ ଆଡ୍ରେସ୍ ଦେଇଦେଇଛୁ। ଏଇଟା ହେଉଛି ବାଲେଶ୍ୱର ରେମୁଣା, ତ ଆସିକି ଆପଣ କରିପାରିବେ। ତ ରେଡ଼୍ କ୍ୟାପ୍ସିକମ୍ ଆପଣ ଦେଖିପାରୁଥିବେ, ସମସ୍ତେ ତ ଗ୍ରୀନ୍ କଲର୍ ପ୍ରାୟ ଦେଖନ୍ତି, କିନ୍ତୁ ରେଡ଼୍ କଲର୍ ଟିକେ ହାଇ ଦେଖିବାକୁ କମ୍ ମିଳେ। ତ ଆମର ରେଡ଼୍ କଲର୍ କ୍ୟାପ୍ସିକମ୍ ଫାର୍ମିଂ କରାଯାଇଛି। ତ ତାପରେ ଆମେ ଆଉ ଗୋଟେ କ୍ରପ୍ ଦେଖେଇବୁ, ୟେଲୋ କଲର୍ କରିକି ଦେଖେଇବୁ। ୟେଲୋ କଲର୍ ଆମର ଏଠି ଓଡ଼ିଶାରେ ହେଉଛି କି ନାହିଁ। ତ ୟେଲୋ କଲର୍ ବି ରେଟ୍ ବି ଅଧିକା ରହୁଛି, ଏବେ ପାଖାପାଖି ୟେଲୋ କଲର୍ 200-250 ଟଙ୍କା ପର୍ଯ୍ୟନ୍ତ କିଲୋ ରୁହେ।
ତ ଏବେ ଆମର ଦେଖିବେ ହାରଭେଷ୍ଟିଂ ଚାଲିଛି, ତ ଆହୁରି ବି ହାରଭେଷ୍ଟିଂ ହେବ। ଆଜି ଆମେ ବିବରଣୀ ନେବୁ ଯେ ଆମ ପାଖରୁ ସବୁବେଳେ ଆସିକି ନିଅନ୍ତି ଯେଉଁ ଫାଷ୍ଟଫୁଡ଼୍ ଦୋକାନ ଏକା ପାଖାପାଖି 4-5 ଜଣ ଫାଷ୍ଟଫୁଡ଼୍ ଦୋକାନୀ ଅଛନ୍ତି, ସେ ପ୍ରତ୍ୟେକ ଥର ଆସିକି ଅର୍ଡ଼ର ଦେଇକି ଆମ ପାଖରୁ ନିଅନ୍ତି। ଆଉ ରେଡ଼୍ କଲର୍ ବିଶେଷ କରି ଭାଇ ଆମ ପାଖରୁ ବେଶୀ ନିଅନ୍ତି, କାହିଁକିନା ରେଡ଼୍ କଲର୍ ତାଙ୍କର ଚାହିଦା ଟିକେ ଅଧିକା ଥାଏ। ଆଉ ସେଥିପାଇଁ ରେଡ଼୍ କଲର୍ ବି ପାଖାପାଖି ସେ 180 ଟଙ୍କା ଲେଖା ଆମକୁ ଦେଉଛନ୍ତି। ଏବେ ତାଙ୍କୁ ପଚାରିବା ଯେଉଁ ରେଡ଼୍ କଲର୍ କ'ଣ ଫାଇଦା ଆଉ ୟେଲୋ କଲର୍ ନେଲେ କ'ଣ ପାଇଁ, ଆଉ ସେ କେତେ ଥର ନେଲେ, ଆଉ ଏ ସିଷ୍ଟମ୍ କ'ଣ ଯଦି ନେଉଛନ୍ତି କିସ ଭଲ, ଯଦି ଗୋଟେ ଚାଷୀ ଭାଇ ଯଦି କରିବା ପାଇଁ ଚାହିଁବ ଭଲ ହେବ କି ନାହିଁ। ତାଙ୍କ ପାଖରୁ ଯେଉଁ ଆସୁଛନ୍ତି ଭାଇ ଆମ ପାଖକୁ ନେବା ପାଇଁ, ପ୍ରତ୍ୟେକ ଥର ନେଉଛନ୍ତି ଆମ ପାଖରୁ।
ହଁ ଭାଇ ନମସ୍କାର। ମୁଁ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ମା ମଙ୍ଗଳା ଫାଷ୍ଟଫୁଡ଼ ସେଣ୍ଟର, ବାଲିପାଳ ଛକ।
ଆପଣ ନାଁଟା କହିବେ?
ଯାହାଫଳରେ କି ଆମେ ଏଇ ଯେ ରେଟ୍ ନେବା ଦ୍ୱାରା ଆମର ସୁବିଧାଟା ହେଉଛି କ'ଣ ନା, ଆର ଟେଷ୍ଟିଟା ବି ଭଲ ରହୁଛି, ମାନେ ଜିନିଷ କ୍ୱାଲିଟି ବି ଟିକେ ରହିବ। ଗ୍ରୀନ୍ ଠୁ ରେଡ଼୍ଟା ହେଉଛି ଟେଷ୍ଟି ପାଇଁ। ଆଉ ୟେଲୋ ତ ବର୍ତ୍ତମାନ ଆସିନାହିଁ, ଭାଇଙ୍କି କହୁଥିଲି ୟେଲୋ ନେବାନି, ଆଉ ୟେଲୋ ଆସିଲେ ଆହୁରି ୟେଲୋଟା ବି ବହୁତ ଭଲ ହେବ। ଯାହାଫଳରେ କି ଆମର ଏଇ ଯେ ଗ୍ରୀନ୍ ଏଇ ରେଡ଼୍ଟା ଯେ ଆମର ରେଡ଼୍ଟା ରହୁଛି, ରେଡ଼୍ ପାଇଁ ହାର୍ଟ ପାଇଁ ବହୁତ ଭଲ ହେଉଛି। ରେଡ଼୍ କଲର୍, ଗ୍ରୀନ୍ କଲର୍ଟା ଏତେ ନୁହେଁ, ରେଡ଼୍ ୟେଲୋଟା ତ ହାର୍ଟ ପାଇଁ ବହୁତ ମାନେ ଲାଭଦାୟକ ଅଟେ। ଆଉ ଯାହାଫଳରେ କି ଆମକୁ ବି ଭଲ ଲାଗୁଛି। ଭାଇଙ୍କ ପାଖରୁ ମୁଁ ତ ସବୁବେଳେ ଆସିକି ନେଉଛି, ମାନେ ମୋର 2 ଦିନ 3 ଦିନ ଛଡ଼ା ମୁଁ 8 କିଲୋ 10 କିଲୋ ନେଇକି ଯାଉଛି। ଆଉ ଚାଲିଛି, ଏମିତି ଚାଲିଛି। ଯାଉ ଭାଇଙ୍କ ବି କରିଛନ୍ତି ପାଖାପାଖିରେ, ଏମିତି ଆମ ଘର ପାଖାପାଖିରେ କରିଛନ୍ତି, ବାଇ ରୋଡ଼ରେ କରିଛନ୍ତି, ଖୁସି ବି ଲାଗୁଛି। ଯାହାଫଳରେ ଜିନିଷଟା କାହିଁକିନା ବିନା ସାରରେ ଜିନିଷଟା ଆମେ ପାଇପାରୁଛୁ, ସେଇଟା ପାଇଁ ବହୁତ ଭଲ ଲାଗୁଛି। ଆଉ
ଆଚ୍ଛା, ଇଏ ଆପଣ ଯେଉଁ ମାର୍କେଟରେ ଆଗରୁ ଯେ ଫାଷ୍ଟଫୁଡ଼୍ କିଣି କରୁଥିଲେ ଆଉ ଏସବୁ ଜିନିଷ ଲିକ୍ କଲା ପରେ କ'ଣ ଦେଖୁଛନ୍ତି ଟେଷ୍ଟ କର ଆଉ
ଟେଷ୍ଟ ଟିକେ ଡିଫରେଣ୍ଟ ଆସୁଛି, କାହିଁକିନା ଯେହେତୁ ଆମର ଗ୍ରୀନ୍ଟା ତ ମାର୍କେଟ ଏମିତି ସବୁବେଳେ ଆସୁଛି, ଇଏ ତ ଆପଣ ତ କରୁଛନ୍ତି ନୂଆ, କିନ୍ତୁ ଆର ଚାହିଦା ଟିକେ ଥଣ୍ଡା ଦିନରେ ଯାହା ବି ଚାହିଦା ରହିବ, ଯାହାଫଳରେ କି ଛୋଟ ଟିକେ ଆସିଯାଉଛି, ଛୋଟ ବି ବଡ଼ ମିଡ଼ିୟମ୍ ସବୁ ରଙ୍ଗ ରହୁଛି, କିନ୍ତୁ ଟିକେ ବଡ଼ ହେଲା ଆଉ ଟିକେ ଭଲ ହୁଅନ୍ତା, ଭଲ ଇଏ ହୁଅନ୍ତା।
ଭଲ ହେବ।
ଆଉ
ତ ଇଏ ଆକୁ ଯଦି ନେଇକି ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ରଖିଲେ ଆପଣ
ଇଏ କମ୍ ସେ କମ୍ ଆମର 4 ଦିନରୁ 5 ଦିନ ପର୍ଯ୍ୟନ୍ତ ପୁରା ତାଜା ରହୁଛି। ତାପରେ ନିହାତି ଅବଭିୟସଲି ଫଳ ଟିକେ ମାନେ ଆର ଫଳ ଟିକେ ରହିଲେ ଟିକେ ନରମ ଟିକେ ରହିବ, ସେ ଇଏ ରହୁଛି, କିନ୍ତୁ 4ରୁ 5 ଦିନ ଆମର କନଷ୍ଟାଣ୍ଟ ଏମିତି ନନ୍ ଆଇସ୍ରେ ନନ୍ ଫ୍ରିଜ୍ରେ ଆମେ ରଖିପାରୁଛେ।
ରହିଲେ ଟିକେ ଇଏ ହେବ? ତ ଦର୍ଶକ ବନ୍ଧୁ, ଏବେ ଭାଇଙ୍କ ପାଖରୁ ଶୁଣିଲେ, ଏବେ ଆମେ ଆହୁରି ହାରଭେଷ୍ଟିଂ କରିବୁ। ତ ମୋର କହିବା କଥା ଚାଷୀ ଭାଇମାନେ, ଯଦି ସିମଲା ମିର୍ଚ ଆମ ଓଡ଼ିଶାରେ ପ୍ରାୟ ହାୟର ବହୁତ କମ୍ ଲୋକ କରୁଛନ୍ତି, ଯଦି ହାଇଡ୍ରୋପୋନିକ୍ ସିଷ୍ଟମରେ ସେ କରିବା ପାଇଁ ଚାହିଁବେ ତାହେଲେ ଭଲ ମଧ୍ୟ ସେ ଇନକମ୍ କରିପାରିବେ। କାହିଁକିନା ଦେଖିବେ ସବୁ ପରିବା ଭିତରୁ ସିମଲା ମିର୍ଚିର ସବୁବେଳେ ରେଟ୍ଟା ସବୁବେଳେ ଟିକେ ହାୟର ହୋଇଥାଏ। ମିନିମମ୍ଟା ଅପ୍ ଟୁ ଜାନୁଆରୀଠୁ ଗଲା ହେଉଛି ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଅପ୍ ଟୁ ତାଙ୍କର ସେଇ 50 ଟଙ୍କା ଭିତରେ ରହିବ। ଆଉ ଏପ୍ରିଲ ପାଖରୁ ପ୍ରାୟ ଗଲା ସବୁବେଳେ 80, 90, 100 ଟଙ୍କା କିଲୋ। ଆଉ ବର୍ଷା ଦିନ ପ୍ରାୟ କରି 150 ଟଙ୍କା ପର୍ଯ୍ୟନ୍ତ ବି କିଲୋ ତାର ରହୁଛି ସିମଲା ମିର୍ଚି। ଯଦି ଗୋଟେ ଲୋକ ଲାଭଜନକ ଫସଲ ହିସାବରେ ଯଦି ଆକୁ ଲଗେଇବ, ସିମଲା ମିର୍ଚି ବା ଟମାଟୋ ଯାହା ବି ଲଗେଇବ, ସେ ମଧ୍ୟ ବହୁତ ଭଲ ଇନକମ୍ ହେବ। ତ ଏବେ ଯଦି କୌଣସି ଚାଷୀ ଭାଇ କରିବା ପାଇଁ ଚାହୁଁଛନ୍ତି, ଅପ୍ ଟୁ ଏଇ ଏପ୍ରିଲ ମାସ ଆମର ସିଡ୍ ପଡ଼ିବା ଆରମ୍ଭ ହେବ, ମତଲବ ଯେଉଁ ଆମର କଲଚର ହେବ, ବର୍ଷା ଦିନ ପାଇଁ ଯେଉଁ କଲଚରଟା ଆରମ୍ଭ ହେବ, ତ ଆ ପାଇଁ ଆମର ଏଇ ଏପ୍ରିଲ ମାସ ସିଡ୍ ପଡ଼ିଯିବ। ଯାଇକି ଆମେ ମେ ମାସ ବେଳକୁ ଆମର ଏଠି ଲଗାଲଗି ହେଇଗଲା, ସବୁ ଲଗାଲଗି ହେଇଯିବ। ତ ହେଇଗଲା ପରେ ଜୁନ୍ ଜୁଲାଇ ବେଳକୁ ଆରାମସେ ଆପଣଙ୍କର ପ୍ରଡକ୍ସନ୍ ବାହାରି ପାରିବ। ଆଉ ଆପଣ ସେତେବେଳେ ବର୍ଷା ଦିନ କୌଣସି ଲୋକ ବି ଆରମ୍ଭ ମାନେ ବାହାର କରିପାରନ୍ତିନି, କାରଣ ଚାଷୀମାନେ ଯେଉଁ ସଏଲ କରିଥାନ୍ତି, ଆମର ତ ଓଡ଼ିଶାରେ କମ୍ ହେଉଛି, ପ୍ରାୟ ଯେଉଁମାନେ ସବୁ ବାହାର ସଏଲ ହେଉଥାଏ, ତ ସେଠି ଯେଉଁମାନେ ନ କରିପାରନ୍ତି, ଯଦି ତୁମେ ଏଠି ଆରାମସେ ସେତେବେଳେ ଯେଉଁ 150 ଟଙ୍କା 200 ଟଙ୍କା ପର୍ଯ୍ୟନ୍ତ କିଲୋ ଚାଲିଥିବ, ସେତେବେଳେ ଆରାମସେ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଦେଖିଲି ଟମାଟର ବି କିଛି ଭିଡ଼ିଓ ମୁଁ ଛାଡ଼ିବି କିଛି କିଛି ନେକ୍ସଟ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ରହୁଛି, ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ଦେଖନ୍ତୁ। Thank you. Jay Jagannath, Jay Kisan.